ତ୍ରୈମ୍ବକେଶ୍ବର ଜ୍ୟୋତିର୍ଲିଙ୍ଗ। ଦେଶର ପ୍ରସିଦ୍ଧ ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ତ୍ରୈମ୍ବକେଶ୍ବର ଜ୍ୟୋତିର୍ଲିଙ୍ଗ ଅନ୍ୟତମ। ମହାରାଷ୍ଟ୍ରର ନାସିକଠାରୁ ପାଖାପାଖି 30 କିଲୋମିଟର ଦୂରରେ ତ୍ରୈମ୍ବକେଶ୍ବର ଗୋଦାବରୀର ବ୍ରହ୍ମଗିରି ନାମକ ପର୍ବତ ପାଖରେ ଅବସ୍ଥିତ। କୁହାଯାଏ, ପ୍ରାଚୀନ କାଳରେ ଋଷି ଗୌତମଙ୍କ ବାସସ୍ଥାନ ଥିଲା ତ୍ରୈମ୍ବକ। ହେଲେ ତାଙ୍କ ଉପରେ ଲାଗିଥିଲା ଗୋହତ୍ୟା ପାପରୁ ମୁକ୍ତି ପାଇବା ଲାଗି ଗୌତମ ଋଷି କଠୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରୀତ କଲେ। ଏହାପରେ ସେଠାରେ ଗଙ୍ଗା ପ୍ରଭାବିତ କରିବାକୁ ଶିବଙ୍କଠୁ ବର ମାଗିନେଲେ। ଫଳସ୍ୱରୂପ ଶଙ୍କରଙ୍କ ଆଶୀର୍ବାଦରୁ ଦକ୍ଷିଣର ଗଙ୍ଗା ଅର୍ଥାତ୍ ଗୋଦାବରୀ ନଦୀ ଉତ୍ପତ୍ତି ହେଲା। ଏହା ସହ ଗୌତମ ଋଷିଙ୍କ କଥା ରକ୍ଷା କରି ଭଗବାନ ଶିବ ଏହି ମନ୍ଦିରକୁ ଆସ୍ଥାନ ରୂପେ ଗ୍ରହଣ କରିଥିଲେ। ଏଠାରେ ତିନି ଆଖି ବିଶିଷ୍ଟ ଶିବ ଶମ୍ଭୁଙ୍କ ଉପସ୍ଥିତ ହେତୁ ଏହି ସ୍ଥାନଟି ତ୍ରୈମ୍ବକ୍ୟ ଭାବରେ ବେଶ ପରିଚିତ। ଉଜ୍ଜୈନ ଏବଂ ଓଙ୍କାରେଶ୍ୱରଙ୍କ ପରି ତ୍ରୈମ୍ବକେଶ୍ବର ମହାରାଜଙ୍କୁ ଏହି ଗାଁର ରାଜା ଭାବେ ବିବେଚନା କରାଯାଏ। ତେଣୁ ପ୍ରତି ସୋମବାର ଦିନ ତ୍ରୈମ୍ବକେଶ୍ବର ରାଜା ନିଜ ଅଧିବାସୀମାନଙ୍କ ଅବସ୍ଥା ଜାଣିବାକୁ ସହର ଭ୍ରମଣ କରିବାକୁ ଯାଇଥାନ୍ତି। ଲୋକଙ୍କ ଆସ୍ଥା, ଭରସା, ବିଶ୍ୱାସ ରହିଛି, ଏହି ଶିବଲିଙ୍ଗଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ, ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି।